ଧର୍ମଗଡ ଜିଲ୍ଲା ଗଠନ ଦାବି ନେଇ ଚାଲିଥିବା ଧାରଣା ଆଜି 15 ଦିନରେ ପହଞ୍ଚିଛି। ଆଜି ଧର୍ମଗଡ଼ ଅଗ୍ରୱାଲ ସମାଜର ମହିଳା ମଣ୍ଡଳୀ ତଥା ଅଗ୍ରୱାଲ ସମାଜର କର୍ମକର୍ତ୍ତା ଆନ୍ଦୋଳନକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଥିଲେ। ଏଥିସହିତ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରିବାକୁ ନାରାବାଜି କରିଥିଲେ। ଏହି ଧାରଣାରେ ସୁଭାଷ ଅଗ୍ରୱାଲ, କିଶୋର ଅଗ୍ରୱାଲ, ଶ୍ରାବଣ ଅଗ୍ରୱାଲ, ମଦନ ଜୈନ, ଅନିଲ ଅଗ୍ରୱାଲ, ଘନଶ୍ୟାମ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ସାମିଲ ହୋଇଥିଲେ। କ୍ରିୟାନୁଷ୍ଠାନ କମିଟି ସଂଯୋଜକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟ୍ଟଯୋଶୀ ସଭା ପରିଚାଳନା କରିଥିବା ବେଳେ ଡାକେଶ୍ୱର ଲହଜଲ, ରତନ ନାୟକ, ଦିଗାମ୍ବର ଦୁରିଆ, ସୌମ୍ୟରଞ୍ଜନ ନାୟକ, କ୍ଷୀରମୋହନ ପଟେଲ, ସନ୍ତୋଷ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ସୂଚନା ଦେଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲ, ରିଓ ନ୍ୟୁଜ୍।